ଏଇ କଥା କହିବାରେ କୌଣସି ଦ୍ୱିମତ ହେବାର ନାହିଁ ବା ଦ୍ୱିଧା କରିବାର ନାହିଁ ଯେ ଓଡ଼ିଶାରେ ନୂଆ ବିଜେପି ସରକାର 13 ମାସ ହେଲାଣି, ସୌମ୍ୟାଶ୍ରୀ ଘଟଣା ପରେ ଆଣ୍ଠେଇ ପଡ଼ିଛନ୍ତି। ଏକ। ଦ୍ୱିତୀୟ, ମୋହନ ବାବୁ ସବୁଠୁ ବଡ଼ କାମ କରିବେ ମୁଁ ଭାବୁଛି ସାମ୍ବାଦିକ ହିସାବରେ ଯେ ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ କୁହନ୍ତୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ସିଏ ଗୋଟେ ପ୍ରିସିଡେନ୍ସ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ ଯେ ଯେଉଁଭଳି ଭାବରେ ରାଜ୍ୟବ୍ୟାପୀ ଆକ୍ରୋଶ ସୃଷ୍ଟି ହେଇଛି, ଆଜି ବନ୍ଦ ହେଲା, କାଲି ବିକ୍ଷୋଭ ହେଲା, ଲୋକସଭା ଭବନ ଘେରାଉ ହେଲା, ଆପଣ ବାଲେଶ୍ୱର ବନ୍ଦ ହେଲା, ଆପଣ ଯେକୌଣସି କଲେଜର ଛାତ୍ରଛାତ୍ରୀଙ୍କୁ ପଚାରନ୍ତୁ, ଝିଅମାନେ ଯେଉଁଭଳି ଭାବରେ ରିଆକ୍ଟ କରୁଛନ୍ତି ଏ ଘଟଣାକୁ ନେଇକରି, ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେ ଗୋଟେ ମାସ୍ ଅର୍ଗାନାଇଜେସନ୍ ବିଜେପି, ଶାସକ ବିଜେପିର ଛାତ୍ର ସଂଗଠନ ଏବିଭିପି କାଲି ଡିମାଣ୍ଡ କରିଛନ୍ତି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବାର ସମୟ ଆସିଯାଇଛି, କାରଣ ଓଡ଼ିଶାରେ, ଓଡ଼ିଶାର କ୍ୟାମ୍ପସରେ ଜଣେ ଛାତ୍ରୀ କ୍ୟାମ୍ପସ ଭିତରେ ଆତ୍ମହୂତି ଦେବା ଏବଂ ନିଜେ ପୋଡ଼ି ହେଇକିରି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା, ଏଇଟା କୌଣସି ଗୋଟେ ଆପଣ ଫିଲ୍ମରେ ଏଭଳି କାହାଣୀ ବା ଏଭଳି ଆପଣ ଭିଜୁଆଲ ଦେଖୁଥିବେ, କିନ୍ତୁ ବାସ୍ତବରେ ଏଇଭଳିଆ ଘଟଣା ହେଉଛି। ଏଇଟା ସମସ୍ତ ଖାଲି ଓଡ଼ିଶା ନାହିଁ, ଭାରତବାସୀଙ୍କୁ ହତଚକିତ କରିଛି। ଆପଣ ଜାତୀୟ ଗଣମାଧ୍ୟମରେ ଯେଉଁଭଳିଆ ଚର୍ଚ୍ଚା ହେଉଛି, ସ୍ୱତନ୍ତ୍ର ପ୍ରୋଗ୍ରାମ କରାହେଉଛି ଉପରେ, ଏବଂ ମାନେ ଯେଉଁ ଆମର ଗୋଟେ କଲେକ୍ଟିଭ କନସାଇନ୍ସ, ଆମର ଯେଉଁ ବିବେକ ବର୍ତ୍ତମାନ ସେ ଆଡ଼କୁ ଭାରତବର୍ଷର ଗାର୍ଡ଼ିଆନ ମାନେ ଚିନ୍ତା କରୁଛନ୍ତି, ଝିଅକୁ ଗୋଟେ ସହରକୁ ପଠେଇବେ, ସେଇଠି ରହିକି ପାଠ ପଢ଼ିବ, ତା ସହ କ'ଣ ହେଉଛି ସେମାନେ ଜାଣିପାରିବେନି। ଗୋଟେ ମା ବାପାଙ୍କୁ ଆମେ ବିଫଳ କରାଉଛେ, ତାଙ୍କର ମନୋବଳକୁ ଆମେ ଦୁର୍ବଳ କରାଉଛେ ଏ ଘଟଣା ମାଧ୍ୟମରେ। ମା ବାପା ଯେଉଁ ଆଶା, ବିଶ୍ୱାସ, ଭରସା ନେଇକରି ପୁଅକୁ ଝିଅକୁ ଉଚ୍ଚଶିକ୍ଷା ଦେଉଛନ୍ତି, ବହୁତ କଷ୍ଟ କରିକିରି ସେମାନେ ପାଠ ପଢ଼ାଉଛନ୍ତି, ସେମାନେ ଯଦି ଶେଷରେ ଏହି ପୁରସ୍କାର ମିଳିବ, ଏଇଭଳି ଆମ ସରକାର ଯଦି ତାଙ୍କୁ ସୁରକ୍ଷା ଦେଇପାରିବେନି, ନିଶ୍ଚିତ ଭାବରେ ୟାଠୁ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ନ ହୋଇପାରେ। ତେଣୁ ମାନେ this is high time, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ନୈତିକତା ଦୃଷ୍ଟିରୁ ଦିଅନ୍ତୁ, ନହେଲେ ମୋହନ ବାବୁ ମୋହନ ବାବୁ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଇସ୍ତଫା ମାଗନ୍ତୁ, ତାଙ୍କ ଦଳ ତାଙ୍କୁ ବାଧ୍ୟ କରୁ ଇସ୍ତଫା ଦେବା ପାଇଁ, କାରଣ ଏଇଟା ବି ଗୋଟେ ଉଦାହରଣ ସୃଷ୍ଟି ହେବ।
ଗୋଟେ ଛାତ୍ରୀକୁ sexually harassment କରାଯାଉଛି, ଦିନେ ଦିନେ ମାସ ମାସ ଧରି କରାଯାଉଛି। ଯେତେବେଳେ
ଆପଣ ଯଦି କଣ୍ଟିନ୍ୟୁ 4 ବର୍ଷ ଶାସନ କରିବାକୁ ଚାହୁଁଛନ୍ତି, ଆଉ ପରବର୍ତ୍ତୀ ଅବସ୍ଥାରେ ଫେଣେ ମାନେ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଚାହୁଁଛନ୍ତି ଗୋଟେ ରାଜନୈତିକ ଦଳ ହିସାବରେ, ଆପଣ ନିଶ୍ଚିତ ଭାବରେ ଏବଂ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଗୋଟେ ସ୍ୱଚ୍ଛ ଶାସନ ଉଦାହରଣ ହେଇପାରେ, ଯୋଉ କଥା ଆପଣ କହୁଛନ୍ତି।
କିଛି ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, କାରଣ ଏଇ ଘଟଣା ଆ ପର ପିଢ଼ି ଏବଂ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ଆସିଲେ ଲୋକ ପଚାରିବେ ଆପଣ ଆପଣ ଆ ଉପରେ କୌଣସି ପଦକ୍ଷେପ ନ
ନିଶ୍ଚିତ ଭାବେ ଲୋକେ ପ୍ରଶ୍ନ କରିବେ। ଉଚ୍ଚଶିକ୍ଷା।